ପଇସା କାମ କଲ, କାମ କରିଦେଇ ଗଲୁ ପୁଣି।
ମୁଁ ଏଠି ଅଛି, ଆପଣ ଯାହା ଅସୁବିଧା ଦେଖିଦେଇ କହିଦେବି ଆପଣଙ୍କୁ।
ଇଏ ହେଉଛି ପୁରୀ ଆଗମନୀ ଉତ୍ସବର ପୂର୍ବାଭାସ। ଏଇସବୁ ଟେଣ୍ଟ ତିଆରି ହେଇଛି, ରହିବା ପାଇଁ ସବୁ ସ୍ଥାନ କରାହେଇଛି। ଏଠାରେ ବିଭିନ୍ନ ରାଜ୍ୟରୁ ଆସିଥିବା ସମସ୍ତ ଗୁରୁ ଭାଇ ମା ମାନେ ଏଠାରେ ଟେଣ୍ଟରେ ରହିବେ ଆଉ ତାଙ୍କ ପାଇଁ ପାଇଖାନା ବ୍ୟବସ୍ଥା କରାହେଇଛି। ଆଉ ଗାଧୋଇବା ପାଇଁକା ଜଳାଶୟ ମଧ୍ୟ ତିଆରି ହେଇଛି, କୃତ୍ରିମ ଜଳାଶୟ ସବୁ ତିଆରି ହେଇଛି। ଅନବରତ ଲୋକମାନେ ଲାଗି ରହିଛନ୍ତି। ଏସବୁ ବିଭିନ୍ନ ଜଳାଶୟରେ ପାଣି ଫିଲ୍ଅପ୍ କରାହେଉଛି। ଏଇଭଳି 16-17ଟି ଜଳାଶୟ ତିଆରି ହେଇଛି। ଆଉ ଆପଣମାନଙ୍କର ସୁବିଧା, ରହିବା ସୁବିଧା ପାଇଁ ସମସ୍ତ ଟେଣ୍ଟ କରାହେଇଛି। ଏବଂ ସେପଟେ ଆନନ୍ଦ ବଜାରର ଦେଖାଯାଉଥିବ, ଅସ୍ପଷ୍ଟ ଭାବରେ ବାଉଁଶ ଦିଆହେଉଛି। ଆନନ୍ଦ ବଜାର ପାଇଁ ତିଆରି ହେଇଛି, ସୁବିଧା କରାହେଇଛି, କାଠ ସବୁ ହେଇଛି। ଏଇଟା ହେଉଛି ଟେଣ୍ଟର କଥା, ଏଠାରେ ଲୋକମାନେ ରହିବେ। ଆଉ ଉତ୍ସବ ପଣ୍ଡାଲଟା ସେପଟକୁ ମୁଁ ଗଲେ, ସେପଟକୁ ଗଲେ ଉତ୍ସବ ପଣ୍ଡାଲ ସମ୍ପର୍କରେ ଆପଣଙ୍କୁ ଜଣାଇବି। ଜୟ ଗୁରୁ। ଏଇଟା ହେଉଛି ଆପଣଙ୍କର ଉତ୍ସବ ପଣ୍ଡାଲ। ଉତ୍ସବ ପଣ୍ଡାଲରେ ଏଠି ବାବାଙ୍କର ବସିବା ଏବଂ ଦର୍ଶନ ପ୍ରଣାମ କରିବା ସମସ୍ତ ବ୍ୟବସ୍ଥା କରାହେଇଛି। ଠାକୁରଙ୍କ ପାଇଁ ଆଉ ଗୋଟେ ପଣ୍ଡାଲ କରାହେଇଛି, ସେଟା ଦର୍ଶନ ପ୍ରଣାମ ହେବ, ଠାକୁର ପ୍ରଣାମ ହେବ, ବରଦାନ ପ୍ରଣାମ ହେବ, ଆଚାର୍ଯ୍ୟ ପ୍ରଣାମ ହେବ। ଆଚାର୍ଯ୍ୟଙ୍କ ନାଟ ମଣ୍ଡପଟା ସେପଟେ ରହିଲା। ଏଇଟା ହେଉଛି ଆପଣ ଏଇଟା ହେଉଛି ଠାକୁରଙ୍କର ଠାକୁର ପ୍ରଣାମ ହେବ, ବରଦାନ ପ୍ରଣାମ ହେବ, ମାଙ୍କ ପ୍ରଣାମ ହେବ। ଆଉ ସେ ଏପଟଟା ହେଉଛି ଠାକୁରଙ୍କ ପାଖରେ ଯେଉଁମାନେ ଆସିବେ ଭକ୍ତମାନେ ବସିବେ। ଆଉ ଏପଟଟା ହେଉଛି ଆପଣଙ୍କର ପଣ୍ଡାଲଟା। ଏଠାରେ CM ରହିବେ, ଗଭର୍ଣ୍ଣର ରହିବେ। ଆଉ ଆଗରେ ଲୋକମାନଙ୍କ ପାଇଁ ଆଉ ଗୋଟେ ପଣ୍ଡାଲ କରାହେଇଛି। ସେପଟେ ପଣ୍ଡାଲ କାମ ଚାଲିଛି। ଆଚାର୍ଯ୍ୟଙ୍କ ଦର୍ଶନ ପ୍ରଣାମଟା ଏଇ ସାମ୍ନା ପଣ୍ଡାଲ ହେବ। ଆଉ ସେପଟେ ବାଁ ପଟେ ସବୁ ଗୁରୁ ପରିବାର ଯେଉଁ ଲୋକ ଆସି ବସିବେ, ସେଠି ଦର୍ଶନ ପ୍ରଣାମ ହେବ। ସବୁ ବ୍ୟବସ୍ଥା କରାହେଇଛି। ଏହା ହେଉଛି, ଏଇଟା ହେଉଛି ଉତ୍ସବ ପଣ୍ଡାଲ। ସମସ୍ତ ଉତ୍ସବ ଏଇଠାରେ ଅନୁଷ୍ଠିତ ହେବ। ସେପଟେ ଯେଉଁଠି ତାଳବଣିଆରେ ପୂର୍ବ ବର୍ଷ ଭଳି ହେଉଥିଲା ଆପଣଙ୍କର ଉତ୍ସବ, ସେଠାରେ ଆନନ୍ଦ ବଜାର ଖାଇବା ପିଇବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି, ଭଣ୍ଡାର କରାହେଇଛି। ଜୟ ଗୁରୁ, ଜୟ ଗୁରୁ।
ବିଭିନ୍ନ ରାଜ୍ୟରୁ ଆସୁଥିବା ଗୁରୁଭାଇମାନଙ୍କ ପାଇଁ ଏଠାରେ ଶୌଚାଳୟର ବ୍ୟବସ୍ଥା କରାହେଇଛି। ସେମାନେ ଏଇଠାରେ ରହି ଶୌଚାଳୟ ମଧ୍ୟ ବ୍ୟବସ୍ଥା କରିପାରିବେ। ଏବଂ ଦେଖନ୍ତୁ କେତେ ଶୌଚାଳୟ ହେଇଛି, ଯାହାଫଳରେ ସେମାନେ ରହି ଏଠି ସ୍ନାନ ବି କରିପାରିବେ। ସ୍ନାନାଗାର ଗୁଡ଼ାକ ଦେଖନ୍ତୁ, ପାଖାପାଖି 30ଟାରୁ ଅଧିକ କୁଣ୍ଡ ହେଇଛି। ବିଭିନ୍ନ 3ଟା 4ଟା ଗ୍ୟାପ୍ ଗ୍ୟାପ୍ରେ ଏ କୁଣ୍ଡମାନ ତିଆରି ହେଇଛି। ଆଉ ଏଇଠାରେ ବହୁତ ଜୋରସୋରରେ କାମ ଚାଲିଛି, ଯାହାଫଳରେ ଯେଉଁ ଗୁରୁ ଭାଇମାନେ ଆସିବେ ଏଠି ସୁରକ୍ଷାରେ ରହି ସେମାନେ କେମିତି ତାଙ୍କର ପାଇଁ ଟେଣ୍ଟର ବ୍ୟବସ୍ଥା ମଧ୍ୟ କେତେ ଜୋରସୋର କାମ ଚାଲିଛି। ତାହା 7 ତାରିଖ ପୂର୍ବରୁ ସେମାନେ ସମସ୍ତ କାମ ସାରିଦେବେ। ଏବଂ ଏଇଟାକୁ ଦେଖାଯାଉଛି ଯେ ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତି ମଧ୍ୟ ତିଆରି ଚାଲିଛି, ଯାହାଫଳରେ ବହୁତ ଜୋରସୋରରେ ଲାଗିଛନ୍ତି। ଏଇଗୁଡ଼ା ଦେଖନ୍ତୁ, ବାଥରୁମ୍ ଏବଂ ପାଇଖାନାର ସବୁ ଚାଚରା ଲଗା ହେଇ ତିଆରି ହେଇଛି। ଆଉ ଏଇ ଘରଟା ହେଉଛି ଯେଉଁ ଭାଇମାନେ ରହିବେ ତାଙ୍କ ପାଇଁ ଗେଷ୍ଟ ହାଉସ୍। ସେଇମାନେ ସବୁ ଏଇ ରୁମ୍ ଗୁଡ଼ାକରେ ଏଇ ଟେଣ୍ଟ ତଳେ।
ଏଇଟା ମନ୍ଦିର ଭିତରର ଠାକୁର ମନ୍ଦିରର ରଙ୍ଗ ଚାଲିଛି। ଆଉ ଏଇଭଳି ଭାବରେ ଫୁଲ ସଜା ହେଇଛି ଏଣ୍ଟାୟାର ଏଇଟା। ଆଉ ଶ୍ରୀ ଶ୍ରୀ ବରଦାଙ୍କର ସମାଧି ମଣ୍ଡପରେ ପ୍ରବଳ ଭାବରେ ଫୁଲ ଗଛ ଲଗା ହେଇଛି। ଫୁଲମୟ ପୁରୀ, ଏକଦମ ପୁରା ଫୁଲମୟ ହେଇ ଉଠିଛି। ଏଇଟା ବରଦାଙ୍କ ସମାଧି ମଣ୍ଡପ। ବରଦା ମଣ୍ଡପ ସମାଧି ମଣ୍ଡପ ସାମ୍ନାରେ ଗ୍ଲାଡ଼ି ଲାଗିଛି। ଆଉ ସମାଧି ମଣ୍ଡପ ଭିତରଟା ସମ୍ପୂର୍ଣ୍ଣ ଫୁଲ। କିଛି ଫୁଲ ଅବଶ୍ୟ ଅପସରି ଗଲାଣି, ଆସ୍ତେ ଆସ୍ତେ ନଷ୍ଟ ହୋଇ ଯାଇଛି, କିନ୍ତୁ ତଥାପି ଫୁଲ ଖୁବ୍ ସୁନ୍ଦର ଭାବରେ ରହିଛି। ବରଦାଙ୍କ ଏଇଟା ହେଉଛି ସମାଧି ମଣ୍ଡପ। ଏଇ ସମାଧି ମଣ୍ଡପର ଚାରିକଡ଼ ଜାଗା ଫୁଲ ଗଛ ଲାଗିଛି।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇଟା ପ୍ରଣାମ ନିବେଦନ କରିବା। ଗ୍ଲାଡ଼ି କେତେ ସୁନ୍ଦର ଗ୍ଲାଡ଼ି ସବୁ ତିଆରି ହେଇଛି ଅଛି। ସେପଟଟା କିଚେନ୍ ଗାର୍ଡେନ୍ ପାଖ ମଧ୍ୟ ବହୁତ ଫୁଲ ଭରି ଉଠିଛି ଫୁଲ। ଏଟା ସାମ୍ନାଟା ହେଉଛି ଶ୍ରୀ ଶ୍ରୀ ବଡ଼ଦା ବସୁଥିଲେ, ବଡ଼ଦାଙ୍କ ନାଟ ମଣ୍ଡପ। ଆଉ ଏସବୁ ଚୂନ ଧଳା କାମ ଚାଲିଛି, ରଙ୍ଗ ଚାଲିଛି। ଏପଟେ ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ନାଟ ମଣ୍ଡପ ଖୁବ୍ ସୁନ୍ଦର ଭାବରେ ସାଜସଜା ହେଇଛି। ଆଉ ଏସବୁ ଆପଣଙ୍କର ଏଇ ଫୁଲ ସବୁ ଲାଗିଛି। ଦାଦାଙ୍କ ନାଟ ମଣ୍ଡପ ମଧ୍ୟ, ଆଚାର୍ଯ୍ୟଙ୍କ ନାଟ ମଣ୍ଡପ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସୁସଜ୍ଜିତ ଅଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ବିଗ୍ରହ ସହିତ ରଖାଅଛି।
ଜୀବନନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଜୀବନନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନନାଥ।